ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଜେଟ୍ ପରଠାରୁ ସଂସଦରେ ଉଭୟ ଗୃହରେ ଏକ ପ୍ରକାର ଘମାଘୋଟ ଚାଲିଛି। ବିରୋଧୀଙ୍କ ପ୍ରଶ୍ନ ଆଉ ଶାସକଙ୍କ ଉତ୍ତର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି। ଏଇ ଯେମିତି ଏଆଇରୁ ଚାକିରି ଯିବା ହେଉ ବା ଭାରତର ଅର୍ଥବ୍ୟବସ୍ଥା ଓ ଦେଶର ଋଣ ବୋଝ କେତେ ରହିଛି। ଲୋକସଭାରେ ପ୍ରଶ୍ନକାଳ ସମୟରେ ସାଂସଦ ଖଲିଲୁର ରେହମାନ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଏବଂ ଗତ 7 ବର୍ଷ ମଧ୍ୟରେ ସରକାରଙ୍କ ବିରୋଧରେ ବକେୟା ଋଣକୁ ନେଇ ବିବରଣୀ ମାଗିଥିଲେ। ସେ ପ୍ରଶ୍ନ କରିଥିଲେ ଯେ ଭାରତ ସରକାରଙ୍କ ଋଣରେ ବୃଦ୍ଧି ଘଟିଛି କି? ଏହି ପ୍ରଶ୍ନର ଲିଖିତ ଉତ୍ତର ଦେଇ ରାଷ୍ଟ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଗତ 7 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଉପରେ ବକେୟା ଋଣ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ 7 ବର୍ଷରେ ଭାରତରେ କେତେ ବଢ଼ିଛି ଋଣ ବୋଝ, ଏ ସମ୍ପର୍କିତ ଆଲୋଚନା କରିବା। ତେବେ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। କେରଳରେ ବଡ଼ ଧରଣର ଭୂସ୍ଖଳନ, 45 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ବାୟୁସେନା ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଲେ ବିଜୟନ ସରକାର। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ଦାବି, ଏଆଇର ବ୍ୟବହାରରେ କୌଣସି ବ୍ୟକ୍ତିଙ୍କ ଚାକିରି ଉପରେ ପଡ଼ିବନି ପ୍ରଭାବ, ବରଂ ନିଯୁକ୍ତି ସୃଷ୍ଟି କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଭାରତ ସରକାରଙ୍କ ଉପରେ 185.27 କୋଟି ହେବ ଋଣ ବୋଝ। 7 ବର୍ଷରେ 98.65% ହୋଇଛି ବୃଦ୍ଧି। 2020-21ରେ ଜିଡିପିର 61.4% ଥିଲା ଋଣ। ଗମ୍ଭୀର ରୋଗରେ ପୀଡ଼ିତ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ, ଉତ୍ତରାଧିକାରୀ ଚୟନ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ ଜଙ୍ଗ ଉନ୍, ଦିଆଯାଉଛି କଠିନ ପ୍ରଶିକ୍ଷଣ। ଏର୍ଦୋଗାନର ଧମକ ପରେ ବିଗିଡ଼ିଲା ଇସ୍ରାଏଲ, ନାଟୋ ସଦସ୍ୟ ପଦରୁ ତୁର୍କୀକୁ ହଟାଇବାକୁ ଦାବି, ଗୋଟିଏ ନିୟମରେ ଡରିଗଲେ ନେତାନ୍ୟାହୁ। ଚୀନକୁ ଛାଡ଼ି ଭାରତ ଶରଣକୁ ଆସିବ ମାଳଦ୍ୱୀପ, ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ପ୍ରମୁଖ କାରଣ ପାଲଟିଛି ମାଳଦ୍ୱୀପର ଋଣ ବୋଝ। କେରଳର ୱାୟନାଡ଼ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଏକ ବଡ଼ ଧରଣର ଭୂସ୍ଖଳନ ହେତୁ ଶହ ଶହ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। କହି ରଖୁଛୁ ଯେ ମଙ୍ଗଳବାର ସକାଳେ ମେପ୍ପାଡ଼ି ନିକଟସ୍ଥ ଏକ ପାହାଡ଼ିଆ ଅଞ୍ଚଳରେ ଏହି ଭୂସ୍ଖଳନ ଘଟିଛି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣଙ୍କ ଅନୁଯାୟୀ ଏଠାରେ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଦଳ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସଂଖ୍ୟା 45ରେ ପହଞ୍ଚିଛି। ସେଥିରେ କିଛି ଶିଶୁ ଥିବା ମଧ୍ୟ କୁହାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତୀୟ ବାୟୁସେନା ମଧ୍ୟ ଏଥିରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ଏହା ସହିତ ରିଲିଫ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଏ ବିପର୍ଯ୍ୟୟରେ 45 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଙ୍ଗଳବାର କହିଛନ୍ତି ଯେ କେରଳର ୱାୟନାଡ଼ ଜିଲ୍ଲାର ପେପ୍ପାଡ଼ି ନିକଟସ୍ଥ ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ଘଟିଥିବା ବଡ଼ ଧରଣର ଭୂସ୍ଖଳନ ପରେ ସମସ୍ତ ସରକାରୀ ଏଜେନ୍ସି ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଥିସହିତ ବାୟୁସେନାକୁ ମଧ୍ୟ ଏନେଇ କୁହାଯାଇଛି। ସେ ୱାୟନାଡ଼ ଜିଲ୍ଲାର ଭୂସ୍ଖଳନ ଓ ଅନ୍ୟାନ୍ୟ ବର୍ଷା ସମ୍ବନ୍ଧୀୟ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏକ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲିଛି। ବିବୃତ୍ତିରେ କୁହାଯାଇଛି ଯେ ଜରୁରୀକାଳୀନ ସହାୟତା ଆବଶ୍ୟକ କରୁଥିବା ବ୍ୟକ୍ତିମାନେ 9656938689 ଏବଂ 8086010833 ଏହି ଦୁଇଟି ନମ୍ବର ମାଧ୍ୟମରେ ଅଧିକାରୀଙ୍କ ସହ ଯୋଗାଯୋଗ କରି ସହାୟତା ହାସଲ କରିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଅର୍ଥାତ୍ ଏଆଇର ବ୍ୟବହାର ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ବି କରାଯାଉଛି। କହି ରଖୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ଲୋକମାନେ ସବୁଠାରୁ ବଡ଼ ବିପଦ ବୋଲି ଅନୁଭବ କରୁଛନ୍ତି। ଏମିତି କିଛି ପ୍ରଶ୍ନ ଉଠିଛି ସଂସଦରେ। ଲୋକଙ୍କ ମନରେ ରହିଛି ଯେ ଏଆଇ ସେମାନଙ୍କ ଚାକିରି ଛଡ଼ାଇ ନେବ। ଅବଶ୍ୟ ଅନେକ ବିଶେଷଜ୍ଞଙ୍କ ମଧ୍ୟ ଏହି କାରଣରୁ ଭବିଷ୍ୟତରେ ଚାକିରି ହରାଇବାର ଭୟ ପ୍ରକାଶ କରୁଛନ୍ତି। ତେବେ ଲୋକସଭାର ମୌସୁମୀ ଅଧିବେଶନରେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା। କହି ରଖୁଛୁ ଯେ ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ ଏ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ସେ ପ୍ରଶ୍ନ କରିଥିଲେ ଯେ ଏହି ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଏଆଇ କାରଣରୁ 6.9 କୋଟି ଲୋକ ଚାକିରି ହରାଇ ପାରନ୍ତି, ଯେଉଁଠାରେ ଦେଶରେ ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିବ। ଏହାର ମୁକାବିଲା ପାଇଁ ସରକାର କ'ଣ କରୁଛନ୍ତି? ଏହାର ଜବାବରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ଭବିଷ୍ୟବାଣୀ ଆଧାରରେ ଚାକିରି ହରାଇବା କଥା କୁହାଯାଇପାରେ, ଏହାର କୌଣସି ବାସ୍ତବିକତା ନାହିଁ। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତ ସରକାରଙ୍କ ଉପରେ ଋଣ ଭାର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ବଜେଟ୍ ଆକଳନକୁ ଅନୁମାନ କରିବା, ତେବେ ଭାରତ ସରକାରଙ୍କ ବକେୟା ଋଣ 7 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହେବ ବୋଲି ଆଶା କରାଯାଉଛି। 2018-19 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଉପରେ ଋଣ ଭାର 93.26 ଲକ୍ଷ କୋଟି ଥିଲା, ଯାହା 2024-25ରେ 185.27 ଲକ୍ଷ କୋଟି ହେବ ବୋଲି ଆକଳନ କରାଯାଇଛି, ଯାହା ଦେଶ ଜିଡିପିର 56.8% ଅଟେ। ତେବେ ବିରୋଧୀଙ୍କ ପ୍ରଶ୍ନରେ ସରକାର ଏହାକୁ ଲୋକସଭାରେ ଲିଖିତ ଆକାରରେ ଉତ୍ତର ଦେଇଛନ୍ତି। ଲୋକସଭାରେ ପ୍ରଶ୍ନକାଳ ସମୟରେ ସାଂସଦ ଖଲିଲୁର ରେହମାନ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଏବଂ ଗତ 7 ବର୍ଷ ମଧ୍ୟରେ ସରକାରଙ୍କ ବିରୁଦ୍ଧରେ ବକେୟା ଋଣର ବିବରଣୀ ମାଗିଥିଲେ। ସେ ଅର୍ଥମନ୍ତ୍ରୀଙ୍କୁ ପଚାରିଥିଲେ ଯେ ଭାରତ ସରକାରଙ୍କ ଋଣରେ ବୃଦ୍ଧି ଘଟିଛି କି? ଏହି ପ୍ରଶ୍ନର ଲିଖିତ ଉତ୍ତର ଦେଇ ରାଷ୍ଟ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଗତ 7 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଉପରେ ବକେୟା ଋଣ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ 2018-19 ଆର୍ଥିକ ବର୍ଷରେ ମୋଟ ଋଣ 93.26 ଲକ୍ଷ କୋଟି ବକେୟା ରହିଛି, ଯାହାକି ଜିଡିପିର 49.3% ଅଟେ। ରାଷ୍ଟ୍ର ଅର୍ଥମନ୍ତ୍ରୀଙ୍କ କହିବା ଅନୁସାରେ 2019-20ରେ ସରକାରଙ୍କ ଉପରେ ଋଣଭାର 105.07 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି, ଯାହାକି ଜିଡିପିର 52.3% ଥିଲା। ସେହିପରି 2020-21 ଆର୍ଥିକ ବର୍ଷରେ ଯେତେବେଳେ କରୋନା ଦେଶରେ ଉପରମୁହାଁ ଥିଲା, ସେତେବେଳେ ସରକାରଙ୍କ ଉପରେ ବକେୟା ଋଣ 121.86 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା ଏବଂ ମୋଟ ଋଣ ଜିଡିପିର 61.4% ହୋଇଯାଇଥିଲା। ରାଜ୍ୟ ଅର୍ଥମନ୍ତ୍ରୀଙ୍କ କହିବା ଅନୁସାରେ କୋଭିଡ ମହାମାରୀ ଯୋଗୁଁ ଏହି ଋଣ ବୃଦ୍ଧି ଘଟିଥିଲା। 2021-22 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ବକେୟା ଋଣ 138.66 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଜିଡିପିର 58.8% ଥିଲା। 2022-23 ଆର୍ଥିକ ବର୍ଷରେ ଯେତେବେଳେ ବିଶ୍ୱରେ ଉତ୍ତେଜନା ବୃଦ୍ଧି ପାଇଥିଲା, କେନ୍ଦ୍ର ସରକାରଙ୍କ ଉପରେ ବକେୟା ଋଣଭାର 156.13 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଲା, ଯାହାକି ଜିଡିପିର 57.9% ଥିଲା। ଭବିଷ୍ୟତରେ ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଉତ୍ତରାଧିକାରୀ ଶାସନ କରିବେ। ସାଂସଦମାନଙ୍କୁ ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା ଏହି ସୂଚନା ଦେଇଛି। କହି ରଖୁଛୁ ଯେ କିମ୍ ଜୋଙ୍ଗ ଉନ୍ଙ୍କ ଝିଅକୁ ଦେଶ ଚଳାଇବା ପାଇଁ ତାଲିମ ଦିଆଯାଉଛି ବୋଲି ଗୁଇନ୍ଦା ସଂସ୍ଥା ପକ୍ଷରୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହାପରେ ଅନୁମାନ କରାଯାଉଛି ଯେ ବର୍ତ୍ତମାନ କିମ୍ ଜୋଙ୍ଗ ଉନ୍ଙ୍କ ଝିଅ ଜୁ ଏ କିମ୍ ପରିବାରର ପରବର୍ତ୍ତୀ ପିଢ଼ିର ଉତ୍ତରାଧିକାରୀ ହେବେ। ଏହି ପରିବାର 1940 ମସିହାରୁ ଦେଶ ଉପରେ ଶାସନ କରି ଆସୁଛି। ଖବର ରହିଛି ଯେ ଉତ୍ତର କୋରିଆର ଆଇନଜୀବୀମାନେ ସୂଚନା ଦେଇଛନ୍ତି, ସୋମବାର ଦିନ ଏକ ବନ୍ଦ ଦ୍ୱାରରେ ଜାତୀୟ ଗୁଇନ୍ଦା ସେବା ପକ୍ଷରୁ ଆଲୋଚନା ପରେ ଏହି ସୂଚନା ମିଳିଛି। 2 ବର୍ଷ ତଳେ କିମ୍ ଜୋଙ୍ଗ ଉନ୍ ଜୁଏ ପ୍ରଥମ ଥର ପାଇଁ ସର୍ବସାଧାରଣକୁ ଆସିଥିଲେ। ଏ ବାବଦରେ ସାଂସଦ ଲି ସେଙ୍ଗ କ୍ୱିଙ୍ଗ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଜୋ ଏ ଉତ୍ତରାଧିକାରୀ ବୋଲି ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ଗ୍ରହଣ କରିଛି। ଲି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ପ୍ୟୋଙ୍ଗୟାଙ୍ଗ କିମ୍ ଜୁଏଙ୍କୁ ଜଣେ ଉତ୍ତରାଧିକାରୀ ଭାବରେ ନାମିତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତୁର୍କୀକୁ ବହିଷ୍କାର କରିବାକୁ ସୋମବାର ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ନାଟୋକୁ ଅନୁରୋଧ କରିଛନ୍ତି। ଏହି ଅନୁରୋଧ ଇସ୍ରାଏଲ ଦ୍ୱାରା କରାଯାଇଛି, ଯେତେବେଳେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ଧମକ ଦେଇଥିଲେ ଯେ ତାଙ୍କ ଦେଶ ଇସ୍ରାଏଲରେ ପ୍ରବେଶ କରି ଆକ୍ରମଣ କରିପାରିବ। ଏହାରି ଭିତରେ ଆମେରିକା ଯାଇ ନେତାନ୍ୟାହୁ ଏହି ଦାବି କରିଛନ୍ତି ଯେ ନାଟୋରୁ ତୁର୍କୀକୁ ଅଲଗା କରାଯାଉ। ଏହା ଅତୀତରେ ଲିବିଆ ଓ ନାଗୋର୍ନୋ କାରାବାଖରେ ପ୍ରବେଶ କରିଛି। ମନ୍ତ୍ରଣାଳୟ କହିଛି ଯେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କ ଇସ୍ରାଏଲ ଉପରେ ଆକ୍ରମଣ କରିବାର ଧମକକୁ ଦୃଷ୍ଟିରେ ରଖି ବୈଦେଶିକ ମନ୍ତ୍ରୀ ଇସ୍ରାଏଲ କାଟଜ କୂଟନୀତିଜ୍ଞମାନଙ୍କୁ ତୁରନ୍ତ ସମସ୍ତ ନାଟୋ ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିବାକୁ ହେବ ବୋଲି କହିଛନ୍ତି। ତୁର୍କୀ ଓ ଆଞ୍ଚଳିକ ସହଯୋଗୀ ଦଳ ନାଟୋକୁ ସମାଲୋଚନା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କହି ରଖୁଛୁ ଯେ ନାଟୋର ଧାରା 5 କହିଛି ଯେ କୌଣସି ସଦସ୍ୟ ଦେଶ ଉପରେ ଆକ୍ରମଣ ସମଗ୍ର ସଦସ୍ୟଙ୍କ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ସମୟ ହେଉଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।